ହେ ମୋର ପ୍ରିୟ ଆମେରିକାର ଭାଇ ଓ ଭଉଣୀ, my dear brothers and sisters of America. ଏଠି my dear brothers and sisters of America. ଏଇ ଯୋଉ ତାଙ୍କର ବିଦେଶ ଭ୍ରମଣ ହେଇଥିଲା ପ୍ରଥମ ଥର ପାଇଁ, ଆମେ ଗତକାଲି ଆଲୋଚନା କରିଥିଲେ, ସେ ଥିଲା 1886 ମସିହା, ନାଇଁ? ପ୍ରଥମ କରି ଉତ୍ତର ଭାରତ, ହିମାଳୟ, ବନାରସ, ହଁ, ଲକ୍ଷ୍ନୌ, ଏଇ ଉଦ୍ଦେଶ୍ୟରେ ଯାଇଥିଲେ, ଅଯୋଧ୍ୟା ଏବଂ ବୃନ୍ଦାବନ। ତାପରେ ସେ ଷ୍ଟେସନ ମାଷ୍ଟର ଯୋଉ ଥିଲେ, ହଁ, ଶରତ ଚନ୍ଦ୍ର ଗୁପ୍ତ, ତାଙ୍କୁ ଶିଷ୍ୟତ୍ୱ ଦେଲା ପରେ ଗୁରୁ ଶିଷ୍ୟ ଦୁହେଁ ଅନେକ ଦିନ ଭୋକ ଉପାସରେ ରହିବା ପରେ ଫେରି ଆସିଥିଲେ ବରାହନଗର ଆଶ୍ରମକୁ, କୁଠିକୁ। କିନ୍ତୁ ଯେ ଦୃଢ଼ ପ୍ରତିଜ୍ଞ ସାଧକର ପଥ ଆଉ ନିମ୍ନମୁଖୀ ଜଳର ଗତିକୁ କେହି ରୋକି ପାରିବେ ନାହିଁ। ଏହି କାରଣରୁ ସେ ବରାହନଗର ଫେରି ଆସିଥିଲେ ମଧ୍ୟ କେବେ ଥୟ ଧରି ରହିପାରିନଥିଲେ। ପୁଣି ଦ୍ୱିତୀୟ ଥର ସେ ତାଙ୍କର ଭ୍ରମଣ ଆରମ୍ଭ କଲେ, ସମଗ୍ର ଭାରତବର୍ଷକୁ କିଭଳି ଭାବରେ ଭ୍ରମଣ କରିବା। ଯେମିତି ତାଙ୍କ ଗୁରୁ କହିଥିଲେ ଯେ ତମକୁ ସମଗ୍ର ଜନସାଧାରଣଙ୍କ ଦୁଃଖ ଦେଖିବାକୁ ପଡ଼ିବ। ଭ୍ରମଣ ଅଭିଜ୍ଞତାରୁ ସେ ଯେତିକି ହାସଲ କରିଥିଲେ, ତାହା ତାଙ୍କୁ ବିଶେଷ ଭାବରେ ଚକିତ କରିଥିଲା, ବିଚଳିତ କରିଥିଲା। କିଛି ବାଟ ନ ପାଇ, କିଛି ଉପାୟ ନ ପାଇ ସେ କ'ଣ କଲେ ନା, କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ ଏବଂ ସମଗ୍ର ଭାରତବର୍ଷକୁ ପରି ଭ୍ରମଣ ଉଦ୍ଦେଶ୍ୟରେ ମଧ୍ୟ ସେ ବାହାରିଲେ ଶୂନ୍ୟ ହସ୍ତରେ। ଏପରିକି ମଧ୍ୟ ବିବେକାନନ୍ଦ ତାଙ୍କର ନିଜ ନାଁ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ମଠରୁ ବାହାରିଗଲେ। ଉଦ୍ଦେଶ୍ୟହୀନ ଭାବରେ ଏଣେ ତେଣେ ବୁଲିଲେ ଏବଂ ପାଦରେ ଚାଲି ଚାଲି ସମଗ୍ର ଭାରତବର୍ଷକୁ ସେ ପ୍ରଦକ୍ଷିଣ କରିଥିଲେ। ଦେଖିବାକୁ ଥିଲେ ତାଙ୍କୁ ବାକି ଥିଲା ତାଙ୍କର ଅନ୍ତର୍ଚେତନା, ତାଙ୍କର ଅନ୍ତର୍ବୋଧ ସେ କହୁଛନ୍ତି, ତାଙ୍କ ଭିତରର ଯୋଉ ମଣିଷ ପଣିଆ, ତାଙ୍କ ଭିତରର ଯୋଉ ଜନସାଧାରଣଙ୍କ ପାଇଁ କିଛି କରି ଦେଖେଇବାର କାମ ତାଙ୍କୁ ଅତ୍ୟନ୍ତ ଅସ୍ଥିର କରି ପକାଉଥିଲା। ସେ କଣ କରିବେ, ଏଇ ନିରୀହ ଗରିବ, ହଁ, ଅଭୁକ୍ତ ମଣିଷଙ୍କ ପାଇଁ କଣ ଯେ କରାଯାଇ ପାରିବ? ତେଣୁ ନିଜର ସବିଶେଷ କର୍ମପନ୍ଥାକୁ ସ୍ଥିର କରିବା ପାଇଁ ସେ ସମଗ୍ର ଭାରତବର୍ଷକୁ ପ୍ରଦକ୍ଷିଣ କରିବାକୁ ଲାଗିଲେ ଏବଂ ସାରା ଦେଶଟାକୁ ଭଲ ଭାବରେ ତନଖି କରିବାକୁ ହେବ, ଦେଶଟାକୁ ଦେଖିବାକୁ ହେବ। ଯେଉଁଭଳି ଭାବରେ ଯୁଦ୍ଧ କରିବାକୁ ଆସିଥିବା ଏକ ସେନାପତି ପ୍ରଥମ କରି ରଣକ୍ଷେତ୍ରକୁ ଦେଖି ପକାଏ, କୋଉଠୁ ଯୁଦ୍ଧ କରିହେବ, କୋଉଠୁ କଣ କରିହେବ, ଏଇଭଳି ଭାବରେ ସମଗ୍ର ଦେଶଟାକୁ ସେ ଦେଖି ସାରିଲେ ଯେ କିଭଳି ଭାବରେ ଭାରତର ଜନସାଧାରଣ ବସବାସ କରୁଛନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା, କର୍ମସଂସ୍ଥାନ, ଧର୍ମ, କର୍ମ, ପ୍ରବୃତ୍ତି, ବୃତ୍ତି ଏସବୁ ଗୁଡ଼ାକ। ଇଏ ଥିଲେ ଅନାମଧେୟ ସନ୍ନ୍ୟାସୀ, ଅର୍ଥାତ୍ ଏପର୍ଯ୍ୟନ୍ତ ଏହାକୁ କେହି ଚିହ୍ନି ନଥିଲେ କି କେହି ଜାଣିନଥିଲେ। ଅନେକ ରାଜା ଏବଂ ମହାରାଜା ମାନେ ୟାଙ୍କୁ ଅତିଥି ଭାବରେ ପାଇ ସେ ନିଜକୁ ବିବେକାନନ୍ଦଙ୍କୁ ଆତିଥେୟତା ପ୍ରଦାନ କରୁଥିଲେ ଏବଂ ଡାକୁଥିଲେ। ୟାଙ୍କର ଅପୂର୍ବ ତେଜସ୍ ଥିଲା। ହଁ, ୟାଙ୍କ ଦେହରୁ ବ୍ରହ୍ମ ତେଜ ବିଚ୍ଛୁରିତ ହେଉଥିଲା। ଯେକୌଣସି ବ୍ୟକ୍ତି ପ୍ରଥମ ସାକ୍ଷାତରେ ବିବେକାନନ୍ଦଙ୍କୁ ସେ ନିଶ୍ଚିତ ବିମୋହିତ ହେଉଥିଲା। ୟାଙ୍କର ଚମତ୍କାର ଯୋଉ ଭାବଭଙ୍ଗୀ, ଯୋଉ ଚମତ୍କାର ୟାଙ୍କର ସୌମ୍ୟ ସୁଦର୍ଶନ ସ୍ୱରୂପ ୟାଙ୍କର ଥିଲା ବିବେକାନନ୍ଦଙ୍କର, ପ୍ରଥମ ଦେଖାରେ ଜଣେ କେହି ଅଭିଭୂତ ହେଇଯାଉଥିଲା। ତେଣୁ ରାଜା ମହାରାଜା କାହିଁକି, ସମାଜର ତଳିଆ ବର୍ଗର ଅନେକ ବ୍ୟକ୍ତି ବିଶେଷ, ଯିଏକି ଦିନମଜୁରିଆ, କୁଲି, ଖଟିଖିଆ ଲୋକ, ଏମାନେ ମଧ୍ୟ ବିବେକାନନ୍ଦଙ୍କୁ ପାଇକି ନିଜକୁ କୃତକୃତ୍ୟ ମନେ କରୁଥିଲେ ଏବଂ ଅନେକ ଲୋକ ବିବେକାନନ୍ଦଙ୍କୁ ସାଦର ନିମନ୍ତ୍ରଣ କରୁଥିଲେ ନିଜ କୁଟୀରକୁ। ଏଇଭଳି ଭାବରେ ଥରେ ସାନ୍ତାଳୀମାନେ, ଯେ ଆଦିବାସୀ ସମ୍ପ୍ରଦାୟ, ଏମାନେ ମଧ୍ୟ ବିବେକାନନ୍ଦଙ୍କୁ ନେଇ ପାଖରେ ରଖିଲେ ଏବଂ ତାଙ୍କ ପାଇଁ ଭୁରି ଭୋଜନର ଆପ୍ୟାୟିତ କରିବାକୁ ଲାଗିଲେ। ତାଙ୍କ ପାଇଁ ଅନେକ ଭୋଜନ ସାମଗ୍ରୀ ସ୍ଥିର କଲେ। କିନ୍ତୁ ବିବେକାନନ୍ଦ ଦେଖିଲେ ଯେ ଏଇ ସାନ୍ତାଳୀ ବର୍ଗମାନେ କିଭଳି ଭାବରେ ରହୁଛନ୍ତି ଉପାସ, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଭାତ ଖାଇବାକୁ ପାଉନାହାନ୍ତି, କିନ୍ତୁ ବିବେକାନନ୍ଦଙ୍କ ପାଇଁ, ନରେନଙ୍କ ପାଇଁ ସେମାନେ ସୁନ୍ଦର ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରୁଛନ୍ତି। ଏହା ଦେଖି ତାଙ୍କ ସନ୍ନ୍ୟାସୀ ପ୍ରାଣ ବିଚଳିତ ହୋଇ ଉଠିଲା, ତାଙ୍କ ହୃଦୟ ଅସ୍ଥିର ହୋଇ ଉଠିଲା। ତେଣୁ ସେ ଚାହିଁଲେ କିଭଳି ଭାବରେ, ଥରେ ବ୍ୟସ୍ତ ହୋଇ ସେ ଜଙ୍ଗଲ ଭିତରକୁ ପଶିଗଲେ। ଆଉ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଜଙ୍ଗଲ ଭିତରକୁ ଯିବା ଏବଂ ବାଘର ଆହାର ହେଇଯିବା। ଏ ଜୀବନର କିଛି ମୂଲ୍ୟ ନାହିଁ। ଗୁରୁ ଛାଡ଼ି ଚାଲିଗଲା ପରେ ସେ ଏତେ ବ୍ୟସ୍ତ ହୋଇ ପଡ଼ିଥିଲେ ଯେ ଥରେ ନିଜର ଜୀବନକୁ ଧିକ୍କାର କରି ସେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ ଏବଂ ଜଙ୍ଗଲରେ ଯେ ତାଙ୍କୁ ବାଘ ଖାଇଯାଉ ସେ ଏହା ବି ଚାହୁଁଥିଲେ। କିନ୍ତୁ ତାଙ୍କୁ ବାଘ ଖାଇବା ଦୂରେ ଥାଉ, ବାଘ ତାଙ୍କୁ ଦେଖି ବାଟ ଆଡ଼େଇ ନିଜ ବାଟରେ ଚାଲି ଯାଇଥିଲା। ଏହା ତାଙ୍କ ଭ୍ରମଣ କାହାଣୀରୁ ଆମକୁ ଅନେକ ଶିକ୍ଷା ମିଳୁଛି। ଏଇଭଳି ଭାବରେ ସାରା ଦେଶଟାକୁ ତନ୍ନ ତନ୍ନ କରି ଦେଖି ସାରିଲା ପରେ ବିବେକାନନ୍ଦ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଭୁକ୍ତ ମଣିଷ ପେଟରେ ଦାନା ନ ଦେଇ ତାକୁ ଧର୍ମ ଶିକ୍ଷା ଦେବା ଅନାବଶ୍ୟକ। ତେଣୁ ସେ କହିଲେ, ଯଦି କିଛି କରିବାକୁ ହବ ତ ମତେ କରିବାକୁ ହବ। ଆମେ ପୂର୍ବରୁ ଆଲୋଚନା କରିଛି, ଏ ଦୁନିଆର ସମଗ୍ର ଏ ଦୁନିଆରେ ସବୁ ବିଶିଷ୍ଟ ଘଟଣା, ଏ ଦୁନିଆର ସବୁ ଚମକପ୍ରଦ ଘଟଣା ଏକୁଟିଆ ବ୍ୟକ୍ତି ଦ୍ୱାରା ହିଁ ସଂଗଠିତ ହେଇଥାଏ।